ଦ୍ରୁତ ଗତିରେ ବୃଦ୍ଧି ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା। 6 ଜିଲ୍ଲାରେ ଆକ୍ଟିଭ କେସ୍ 68% ରହିଛି। ଗଞ୍ଜାମ, ଖୋର୍ଦ୍ଧା, କଟକ, ଗଜପତି, ସୁନ୍ଦରଗଡ଼ ଏବଂ କୋରାପୁଟରେ ଆକ୍ଟିଭ କେସ୍ 500 ଉପରେ ରହିଛି। ଗଞ୍ଜାମରେ ଆକ୍ଟିଭ କେସ୍ 3134, ଖୋର୍ଦ୍ଧାରେ 2496, କଟକରେ 776, ଗଜପତିରେ 616, ସୁନ୍ଦରଗଡ଼ରେ 560 ଏବଂ କୋରାପୁଟରେ ଆକ୍ଟିଭ କେସ୍ 550 ରହିଛି। ରାଜ୍ୟରେ ଏବେ ଆକ୍ଟିଭ କେସ୍ 11,917 ରହିଥିବା ବେଳେ ଜିଲ୍ଲାରେ ମିଶି ଆକ୍ଟିଭ କେସ୍ 8132 ରହିଛି। ତେବେ ରାଜ୍ୟ ସରକାର ଅନଲକ୍ 3.0 ଗାଇଡଲାଇନରେ ଏହିସବୁ ଜିଲ୍ଲାକୁ ଫୋକସ୍ କରିପାରନ୍ତି। ସେହିପରି ଲକଡାଉନ ହୋଇଥିବା ଯାଜପୁର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଜିଲ୍ଲାରେ ଲକଡାଉନ କଟକଣା ହଟାଇ ଦିଆଯାଇପାରେ। ଯାଜପୁରରେ ଏବେ ଆକ୍ଟିଭ କେସ୍ 237 ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଆଗକୁ ଅନଲକ୍ 3ର ନଜର ରଖି କ'ଣ ରହିବ ଗାଇଡଲାଇନ ରାଜ୍ୟରେ, ତାକୁ ଯଦି ନଜରକୁ ନିଆଯିବ ତାହେଲେ କ'ଣ ଆପଣଙ୍କୁ ଲାଗୁଛି, କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ରାଜ୍ୟ ସରକାର ଗୁରୁତ୍ୱ ଦେବେ?
ରାଧେଶ, ମୁଁ ପ୍ରଥମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବର୍ତ୍ତମାନ ଆପଣ ଜାଣିଛନ୍ତି, କାଲିଠାରୁ ଅଗଷ୍ଟ ମାସ ଆରମ୍ଭ ହେଉଛି। ତା ପୂର୍ବରୁ ଅଗଷ୍ଟ ମାସ ପାଇଁ ଯେଉଁ କଟକଣା ବା ଗାଇଡ଼ଲାଇନ୍ ଜାରି କରିବେ ରାଜ୍ୟ ସରକାର। ତେଣୁ ତା ପୂର୍ବରୁ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଆପଣ ଜାଣିଛନ୍ତି ସ୍ଥିତି ଟିକେ ବିଗୁଡ଼ୁଛି ବା ସ୍ଥିତି ଟିକେ ଜଟିଳ ଅଛି, ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟ ଶାସନ ସଚିବ, ଯାହା ସୂଚନା ରହିଛି। ତା ସହିତ ଯେଉଁ ଏକ୍ସପର୍ଟ ମାନେ ଯିଏ ଅଛନ୍ତି, ଯେମିତିକି ଆଇଏଲ୍ଏସ୍ ଡାଇରେକ୍ଟର କଥା କୁହନ୍ତୁ, ଆର୍ଏମ୍ଆର୍ସି ଡାଇରେକ୍ଟର କଥା କୁହନ୍ତୁ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଲୋଚନା କରାଯାଉଛି ଅଗଷ୍ଟ ମାସ ପାଇଁ କ'ଣ ରଣନୀତି ରହିବ। କିନ୍ତୁ ଆପଣ ଯଦି ଦେଖିବେ, ଟୋଟାଲ ତଥ୍ୟ ଦେଖିବେ, ତାହେଲେ ଗୋଟେ କଥା ସ୍ପଷ୍ଟ, କାରଣ ବର୍ତ୍ତମାନ ରାଜ୍ୟରେ ଟୋଟାଲ ଆକ୍ଟିଭ କେସ୍ ରହିଛି 11,917, ପାଖାପାଖି 12,000 ଆମେ କହିପାରିବା ରାଧେଶ୍ୟାମ। କିନ୍ତୁ ଆ ଭିତରୁ ଆପଣ ଯଦି ଦେଖିବେ 6ଟି ଜିଲ୍ଲା, ଯେଉଁ 6ଟି ଜିଲ୍ଲାରେ ବର୍ତ୍ତମାନ ଆକ୍ଟିଭ କେସେସ୍ ଅଧିକ ରହିଛି, 500ରୁ ଉପରୁ ଅଧିକ କେସେସ୍ ରହିଛି 6ଟି ଜିଲ୍ଲାରେ। ଯଦି ଆମେ ପ୍ରଥମ ନଜର କରିବା ତାହେଲେ ଗଞ୍ଜାମ କଥା କୁହନ୍ତୁ, ଯେଉଁଠିକି 3134 କେସ୍ ଆକ୍ଟିଭ କେସ୍ ରହିଛି। ତା ସହିତ ଖୋର୍ଦ୍ଧା କଥା ଯଦି ଆପଣଙ୍କୁ ରଖିବାକୁ ଚାହିଁବି, 2496 କେସେସ୍ ରହିଛି। ସେଭଳି କଟକରେ ଆପଣ ଜାଣିଛନ୍ତି 776 କେସେସ୍ ଆକ୍ଟିଭ କେସ୍ ରହିଛି। ଗଜପତିରେ 616 ଆକ୍ଟିଭ କେସେସ୍ ରହିଛି। ସେଭଳି ସୁନ୍ଦରଗଡ଼ରେ 550 ଆକ୍ଟିଭ କେସେସ୍ ରହିଛି। ଏମିତି ଆପଣ ଯଦି ଦେଖିବେ, ଟୋଟାଲ 8132 କେସେସ୍ ରହିଛି ଏଇ ଯେଉଁ 6ଟି ଜିଲ୍ଲାରେ। ଅର୍ଥାତ୍ ଗୋଟେ କଥା ଆଭାସ ମିଳୁଛି, ଯଦି ଆପଣ ଦେଖିବେ, ଆ ପୂର୍ବରୁ ଯେତେବେଳେ ଯେଉଁ 4ଟି ଜିଲ୍ଲା ଲକଡାଉନ ଯେତେବେଳେ ଜାରି କରାଗଲା, ସେ ଆକ୍ଟିଭ କେସେସକୁ ଦେଖିକି ଲକଡାଉନ ଜାରି କରାଯାଇଥିଲା। ଆପଣ ଜାଣିଛନ୍ତି, ଗଞ୍ଜାମ, ଖୋର୍ଦ୍ଧା, କଟକ ୟାକୁ ଦୃଷ୍ଟିରେ ରଖିକି କରାଯାଇଥିଲା। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଫୋକସରେ 6ଟି ଜିଲ୍ଲା ରହିବ। ସେ ଜିଲ୍ଲା ଗୁଡ଼ିକ ହେଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଗଜପତି, ସୁନ୍ଦରଗଡ଼। ଏଇ ଜିଲ୍ଲା ଗୁଡ଼ିକରେ 500ରୁ ଅଧିକ ଆକ୍ଟିଭ କେସେସ୍ ରହିଛି। ତା ସହିତ ଆପଣ ଯଦି ଦେଖିବେ, ଟୋଟାଲ ବର୍ତ୍ତମାନ ଯେଉଁ ଆକ୍ଟିଭ କେସେସ୍ ରହିଛି ତାକୁ କିଭଳି ମାନେ କଣ୍ଟ୍ରୋଲ କରାଯିବ, ସେ ଦୃଷ୍ଟିରୁ ଆପଣ ଗୋଟେ କଥା ସ୍ପଷ୍ଟ କୁହାଯାଇପାରିବ, ଯେହେତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଫୋକସରେ ରହୁଛି ଏଇ ଯେଉଁ ଜିଲ୍ଲା ଗୁଡ଼ିକ, ତେଣୁ ସେଠି ଲକଡାଉନ ଜାରି ରହିବ ନା ଅଲଗା କ'ଣ କଟକଣା କରାଯିବ, ସଟଡାଉନ, 2 ଦିନିଆ ସଟଡାଉନ ଯେଉଁ କଥା ଆଗରୁ ଲାଗୁ କରାଯାଉଥିଲା, ସାପ୍ତାହିକ ସଟଡାଉନ କରାଯାଉଥିଲା, ତ ସେ ପଦ୍ଧତି କରାଯିବ, ଇଏ ନିଶ୍ଚିତ ଭାବରେ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ଜିଲ୍ଲା ସହିତ ବର୍ତ୍ତମାନ ମହାନଗର ନିଗମକୁ ମଧ୍ୟ ଯୋଡ଼ାଯାଇପାରେ, ସିଏମସି, ବିଏମସିକୁ ମଧ୍ୟ ଯୋଡ଼ାଯାଇପାରେ, ସେଠି ମଧ୍ୟ ସମାନ କଟକଣା ଲାଗି ରହିବ କି? ଏଭଳି ଆକଳନ ନେଇ କ'ଣ କହିବେ, କ'ଣ କିଛି ତଥ୍ୟ ମିଳୁଛି?
ନା ରାଧେଶ୍ୟାମ, ଦେଖନ୍ତୁ, ଏଇ ଯୋଉ ଜିଲ୍ଲା ଗୁଡ଼ିକ କଥା କହିଲି, ଯୋଉଠିକି 6ଟି ଜିଲ୍ଲା ଯୋଉଠି 500ରୁ ଅଧିକ ଆକ୍ଟିଭ କେସେସ୍ ରହିଛି, ତା ଭିତରୁ ସେ ଜିଲ୍ଲା ଗୁଡ଼ିକ ଭିତରୁ ଯଦି ଦେଖିବେ ତାହେଲେ ସେ ସହରାଞ୍ଚଳ, ଯେମିତି କଟକ ଜିଲ୍ଲା ଭିତରେ କଟକ ମ୍ୟୁନିସିପାଲିଟି ଏରିଆ କଥା କୁହନ୍ତୁ, ଏଠି ଯଦି ଆପଣ ଦେଖିବେ ଖୋର୍ଦ୍ଧା ଜିଲ୍ଲା କଥା, ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆ କଥା କୁହନ୍ତୁ, ଗଞ୍ଜାମରେ ଯଦି ଦେଖିବା ବ୍ରହ୍ମପୁର କଥା କୁହନ୍ତୁ, ଏଠି ଆକ୍ଟିଭ କେସେସ୍ ଅଧିକ ରହୁଛି ବା ପଜିଟିଭ କେସେସ୍ ବର୍ତ୍ତମାନ ବଢ଼ୁଛି। ତ ସେ ଦୃଷ୍ଟିରୁ ସେ ଯେଉଁ ଟାଉନସିପ୍ ବା ସହରାଞ୍ଚଳ ଗୁଡ଼ିକ ତାକୁ ମଧ୍ୟ କଟକଣା ଭିତରେ ରଖିବାକୁ ସରକାର ଯୋଜନା କରୁଛନ୍ତି, ଯାହା ଆଭାସ ମିଳୁଛି। କାରଣ ଆ ପୂର୍ବରୁ ଯେତେବେଳେ ଆକ୍ଟିଭ କେସେସ୍ ଅଧିକ ଥିଲା, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର 2 ଦିନିଆ ସଟଡାଉନ କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ 4ଟି ଜିଲ୍ଲାରେ ଯେଉଁଠି କେସେସ୍ ବଢ଼ୁଥିବା ଦୃଷ୍ଟିରୁ 4ଟି ଜିଲ୍ଲାକୁ ସଟଡାଉନ ଜୁଲାଇ 31 ପର୍ଯ୍ୟନ୍ତ କରାଯାଇଥିଲା। ତେଣୁ ବର୍ତ୍ତମାନ ଯେହେତୁ 500ରୁ ଅଧିକ କେସେସ୍ 6ଟି ଜିଲ୍ଲା ରହିଛି, ତେଣୁ ଏଠି ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ, ଅନ୍ତତଃ ପକ୍ଷେ ମୁଖ୍ୟ ଶାସନ ସଚିବ ଯେଉଁ ବର୍ତ୍ତମାନ ବୈଠକ କରୁଛନ୍ତି, ଏଇ ଯେଉଁ 6ଟି ଜିଲ୍ଲାର ରଣନୀତିକୁ ପ୍ରସ୍ତୁତ କରୁଥିବେ, ଆଉ ତା ସେ ବାବଦରେ ଆଉ କିଛି ସମୟ ପରେ ଯାହା ସୂଚନା ମିଳୁଛି, ଏ ବାବଦରେ ରାଜ୍ୟ ସରକାର ସ୍ପଷ୍ଟ ସୂଚନା ଦେଇପାରନ୍ତି ଅଗଷ୍ଟ ମାସ ପାଇଁ କ'ଣ ରଣନୀତି ହେବ। ରାଧେଶ୍ୟାମ।
ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ। ତେବେ ଆଉ କିଛି ସମୟ ଅପେକ୍ଷା, କ'ଣ ଆସୁଛି ସୂଚନା ଯେ ରାଜ୍ୟ ବାବଦରେ ରାଜ୍ୟ ସରକାର ଅନଲକ୍ 3 ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି।